ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଭାଇ ରାକେଶ, ଯିଏକି ଝାଡ଼ଖଣ୍ଡ ବାସିନ୍ଦା। ରାକେଶ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ସାଙ୍ଗ ଘରେ ନଥିବା ସମୟରେ ସେ କେମିତି ତାଙ୍କ ବୋଉଙ୍କ ସହିତ, ତାଙ୍କ ସାଙ୍ଗର ବୋଉଙ୍କ ସହିତ କେମିତି ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ସେହି ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ କେମିତି ପଶ୍ଚ୍ୟାତାପ କରୁଛନ୍ତି, ନିଜର ଭୁଲ ପାଇଁ କେମିତି ଅନୁତାପ କରୁଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରାକେଶ ଆମ ପାଖକୁ ପଠାଇଛନ୍ତି। ରାକେଶ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜକୁ ପାଖାପାଖି 6 ବର୍ଷ ତଳର। ରାକେଶ କହିଛନ୍ତି ତାଙ୍କର ଛୋଟବେଳରୁ ତାଙ୍କ ଗାଁରେ ତାଙ୍କର ଜଣେ ବହୁତ ଭଲ ସାଙ୍ଗ ଥିଲେ। ତାଙ୍କ ନାଁ ଥିଲା ମନୋଜ। ମନୋଜ ଆଉ ରାକେଶ ସେମାନେ ଅଙ୍ଗନବାଡ଼ିଠୁ ଆରମ୍ଭ କରି ସେମାନେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଅଙ୍ଗନବାଡ଼ି ପରେ ସ୍କୁଲ, ସାଙ୍ଗ ହୋଇ ସ୍କୁଲ ଯିବା, ସାଙ୍ଗ ହୋଇ ଟ୍ୟୁସନ୍ ଯିବା, ଛୁଟି ଦିନମାନଙ୍କରେ ସାଙ୍ଗ ହୋଇ ଖେଳିବା, ବୁଲିବା। ତ ଏମିତି ସବୁ ସମୟରେ ରାକେଶ ଆଉ ମନୋଜ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ତାଙ୍କ ଗାଁରେ ମଧ୍ୟ ଜାଣିଥିଲେ କି ସେ ଦୁହେଁ ବହୁତ ଭଲ ସାଙ୍ଗ ବୋଲି। ଏମିତିକି ରାକେଶ ସବୁ ସମୟରେ ମନୋଜଙ୍କ ଘରକୁ ଯିବା ଆଉ ମନୋଜ ମଧ୍ୟ ସବୁ ସମୟରେ ରାକେଶଙ୍କ ଘରକୁ ଆସିବା। ତ ଏମିତି ହେଇ ସେ ଦୁଇ ପରିବାର ମଧ୍ୟରେ ମଧ୍ୟ ବନ୍ଧୁତା ବହୁତ ଭଲ ଥିଲା। ଯେହେତୁ ଦୁଇ ପୁଅ ଦୁଇ ପିଲା ଯେହେତୁ ବହୁତ ଭଲ ବନ୍ଧୁ ଥିଲେ, ସେମାନେ ଦୁହେଁ ଦୁହିଁଙ୍କ ଘରକୁ ମଧ୍ୟ ଯିବା ଆସିବା କରୁଥିଲେ। ତ ଏମିତି ହେଇ ସେ ଦୁହିଁଙ୍କ ପରିବାରରେ ମଧ୍ୟ ବନ୍ଧୁତା ବହୁତ ଭଲ ଥିଲା। ରାକେଶଙ୍କ ପରିବାର କହିବାକୁ ଗଲେ ରାକେଶ ତାଙ୍କ ବଡ଼ ଭାଇ, ରାକେଶଙ୍କ ବାପା ମା' ଆଉ ତାଙ୍କ ଜେଜେବାପା ଜେଜେମା', ଏତିକି ଲୋକଙ୍କୁ ନେଇ ରାକେଶଙ୍କ ପରିବାର। ଆଉ ରାକେଶଙ୍କ ସାଙ୍ଗ ମନୋଜଙ୍କ ପରିବାର କହିବାକୁ ଗଲେ ମନୋଜଙ୍କ ବାପା ମା' ଆଉ ମନୋଜ। ତାଙ୍କ ଜେଜେବାପା ଆଉ ଜେଜେମା ମୃତ୍ୟୁବରଣ କରିଯାଇଥିଲେ ବହୁତ ପୂର୍ବରୁ। ତ ମନୋଜଙ୍କ ବାପା ଦୂର ସହରରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିବାରୁ ସେ ସେଠାରେ ରହୁଥିଲେ। ଗାଁରେ କେବଳ ମନୋଜଙ୍କ ମା' ଆଉ ମନୋଜ ହିଁ ରହୁଥିଲେ। ମନୋଜଙ୍କ ବାପା କେତେଥର ତାଙ୍କ ମାଆଙ୍କୁ କହିଥିବାର ମଧ୍ୟ ମନୋଜ ଶୁଣିଛନ୍ତି ଆଉ ରାକେଶ ମଧ୍ୟ ଶୁଣିଛନ୍ତି କି ତାଙ୍କ ବାପା ଯେଉଁଠାରେ ଚାକିରି କରିଛନ୍ତି ସେ ସେଠାରେ ତାଙ୍କୁ ନେଇଯିବା ପାଇଁ ମଧ୍ୟ ଇଚ୍ଛା ମନ ପ୍ରକାଶ କରିଥିଲେ। କିନ୍ତୁ ତାଙ୍କ ମା' ମାନେ ମନୋଜଙ୍କ ମା' ସେଠାକୁ ଯିବା ପାଇଁ ଇଚ୍ଛା କରିନଥିଲେ। ସେ ଏହା କହିକି ସବୁବେଳେ କଥାକୁ ଏଡ଼ାଇ ଦେଉଥିଲେ କି ମନୋଜ ଯଦି ଏଠାରୁ ସେଠାକୁ ଚାଲିଯିବ ତାହେଲେ ତା'ର ଗୋଟେ ବହୁତ ଭଲ ସାଙ୍ଗ ହରାଇ ବସିବ। ଯେହେତୁ ସେ ରାକେଶକୁ ବହୁତ ଭଲ ପାଉଥିଲେ ଛୋଟବେଳୁ, ତାହେଲେ ମନୋଜ ମଧ୍ୟ ତାଙ୍କ ମାଆଙ୍କ କଥାରେ ରାଜି ହୋଇଯାଏ କି ଆମେ ଏଠାରୁ ଏଇନା ଯିବା ନାହିଁ, ମୋର ସ୍କୁଲ କଲେଜ ମୁଁ ଏଇଠାରେ ହିଁ ଶେଷ କରିବି, କାହିଁକିନା ମୁଁ ରାକେଶକୁ ଛାଡ଼ି ଏଠାରୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ତାଙ୍କ ମାଆଙ୍କ ମନରେ ଯେ କ'ଣ ଥାଏ, ସେ କାହିଁକି ଏକଥା କହୁଥାନ୍ତି, ଏହା ପ୍ରଥମେ ରାକେଶ ବୁଝିପାରୁନଥିଲେ। ସେ ଭାବୁଥିଲେ ସେ ଦୁହିଁଙ୍କ ବନ୍ଧୁତାକୁ ନେଇ ତାଙ୍କ ମାଆ ବହୁତ ସମ୍ମାନ କରୁଛନ୍ତି, ବହୁତ ଭଲ ପାଉଛନ୍ତି, ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କ ପାଖକୁ ମାନେ ମନୋଜଙ୍କ ବାପାଙ୍କ ପାଖକୁ ଯିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଯେହେତୁ ସେ ଏହା ଭାବୁଛନ୍ତି କି ଯଦି ମୁଁ ସେଠାକୁ ଚାଲିଯିବି ମନୋଜକୁ ନେଇକି, ତାହେଲେ ଆମ ଦୁହିଁଙ୍କ ବନ୍ଧୁତାରେ ଦୂରତା ଆସିଯିବ, ସେଥିପାଇଁ ସେ ଏକଥା କହୁଛନ୍ତି। କିନ୍ତୁ ତାଙ୍କ ମନରେ ଯେ ପ୍ରକୃତ କଥା କ'ଣ ଥିଲା, ସେ କେଉଁ ଉଦ୍ଦେଶ୍ୟରେ ଏକଥା କହୁଥିଲେ, ତାଙ୍କ ବାପାଙ୍କୁ କଥା ଏଡ଼ାଇ ଦେଉଥିଲେ, ତାହା ପୂର୍ବରୁ ରାକେଶ ବୁଝିପାରୁନଥିଲେ। ଯେତେବେଳେ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ, ତା'ର ଅର୍ଥ କ'ଣ ସେ ବୁଝିବାକୁ ଲାଗିଲେ। ରାକେଶ କହିଛନ୍ତି କି ସେ ପୂର୍ବରୁ ତାଙ୍କ ଘରେ ଗୁରୁଜନମାନେ କଥା ହେଉଥିବାର ମଧ୍ୟ ଶୁଣିଛନ୍ତି କି, ଲୁଚିକି ଶୁଣିଛନ୍ତି କି ମନୋଜଙ୍କ ମା ଅନ୍ୟ ପୁରୁଷମାନଙ୍କ ସହିତ ଖରାପ ସମ୍ପର୍କରେ ରହୁଛନ୍ତି। ଏକଥା ସେ ତାଙ୍କ ପରିବାରର ଅନ୍ୟ ଗୁରୁଜନମାନେ କଥା ହେଉଥିବାର ଶୁଣିଛନ୍ତି। ତ ଏମିତି ରାକେଶ ଧୀରେ ଧୀରେ ମଧ୍ୟ ଦେଖିବାକୁ ପାଇଲେ କି ମନୋଜ ଯେଉଁ ସମୟରେ ରାକେଶ ସହିତ ବାହାରେ ବୁଲାବୁଲି କରୁଥାଏ, ସେ ସମୟରେ ଅନ୍ୟ ପୁରୁଷମାନେ ତାଙ୍କ ଘର ଆଗକୁ ଆସି ତାଙ୍କ ଘର ଆଗରେ ଗାଡ଼ି ରଖି ତାଙ୍କ ଘରକୁ ଚାଲିଯାଆନ୍ତି ଆଉ ମନୋଜର ମା ଭିତର ପଟୁ କବାଟ ବନ୍ଦ କରିଦିଅନ୍ତି। ଏହାପରେ ସେମାନେ ବହୁତ ସମୟ ପରେ ଦୁହେଁ ବାହାରକୁ ଆସନ୍ତି ଆଉ ସେ ପୁରୁଷ ଜଣକ ନିଜ ଗାଡ଼ି ଧରି ବାହାରକୁ ଚାଲିଯାଏ, ନିଜର ଗାଡ଼ି ଧରି ସେଠାରୁ ଚାଲିଯାଏ। ତ ସେ ତ ପୂର୍ବରୁ ଏକଥା ଶୁଣିଥିଲେ, ଏକଥା ଏବେ ସେ ଯେହେତୁ ଦେଖିଦେଲେ ତ ସେ ପୁରା ସିଓର ହେଇଗଲେ କି ମନୋଜଙ୍କ ମା ଜମାରୁ ବି ଭଲ ସ୍ତ୍ରୀ ଲୋକ ନୁହନ୍ତି, ସେ ମନୋଜଙ୍କ ବାପାଙ୍କୁ ଧୋକା ଦେଇ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କରେ ରହୁଛନ୍ତି। ଆଉ ସେ ଏକଥା ଏଇଥିପାଇଁ ମିଛ କହୁଛନ୍ତି କି ସେ ସେଠାକୁ ଯିବା ପାଇଁ ଚାହୁଁନାହାନ୍ତି, ଏଇଥିପାଇଁ ମନୋଜ ରାକେଶ ଭଳି ସାଙ୍ଗକୁ ହରାଇ ବସିବ, ସେ ଆମ ଦୁହିଁଙ୍କ ବନ୍ଧୁତାକୁ ଦୂରତା କରିବା ପାଇଁ ଚାହୁଁନାହାନ୍ତି ବୋଲି ତାଙ୍କ ବାପାଙ୍କୁ କହି ତାଙ୍କ ବାପାଙ୍କ କଥାକୁ ଏଡ଼ାଇ ଦେଇ ସେ ଏଠାରେ ରହୁଛନ୍ତି, କାହିଁକିନା ଏଠାରେ ସେ ବହୁତ ଲୋକଙ୍କୁ ଚିହ୍ନା ଜଣା କରି ବହୁତ ଲୋକଙ୍କୁ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଏଠାରୁ ସେ ଚାଲିଯିବେ, ଦୂର ଜାଗା ଦୂର ସହର, ସେଠାରେ ସେ କାହାକୁ ଚିହ୍ନିଛନ୍ତି ନା ଜାଣିଛନ୍ତି, ସେ ଏ ସମ୍ପର୍କକୁ ହରାଇ ବସିବେ। ସେ ତାଙ୍କ ନିଜ ପାଇଁ ଯେ ନିଜ ପୁଅ ପାଇଁ ମାନେ ନିଜ କଥାଟାକୁ ଲୁଚେଇ ନିଜ ପୁଅ ନାଁରେ ମିଛ କଥା କହୁଛନ୍ତି, ତାହା ରାକେଶ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିଲେ। ତେବେ ରାକେଶ ଏବେ ଏତେ ସବୁ କଥା ଜାଣିବା ପରେ ମଧ୍ୟ ସେ ତାଙ୍କ ସାଙ୍ଗର ମାଆକୁ ସେମିତି ଆଭଏଡ଼ ନ କରି ତାଙ୍କ ସହିତ ଯେମିତି ଆମେ ଗୋଟେ ଜିନିଷ ଖରାପ ଜିନିଷ ଦେଖିକି ତାଠୁ ଦୂରେଇ ଯାଉଛେ, ସେ ସେମିତି କାମ ନ କରି ପୂର୍ବରୁ ଯେମିତି ତାଙ୍କ ଘରକୁ ଯାଉଥିଲେ, ତାଙ୍କ ସାଙ୍ଗ ମନୋଜର ଘରକୁ ଯାଉଥିଲେ ଆଉ ତାଙ୍କ ମାଆଙ୍କ ସହିତ ସେମିତି ମିଳାମିଶା ଯେମିତି କରୁଥିଲେ, ସେମିତି ହିଁ ଏବେ ମଧ୍ୟ ସେମିତି ମିଳାମିଶା କରିବାକୁ ଲାଗିଲେ। ତ ସେ ତାଙ୍କ ମନ କଥା କେବଳ ମନରେ ହିଁ ରଖିଥିଲେ। ଏ କଥା ତାଙ୍କ ସାଙ୍ଗ ଆଗରେ ମଧ୍ୟ କେବେ ବି ପ୍ରକାଶ କରିନଥିଲେ, କାହିଁକିନା ସେ କଥା ବହୁତ ଭଲ ଭାବରେ ଜାଣିଥିଲେ କି ଯଦି ଏ କଥା ସେ ତାଙ୍କ ସାଙ୍ଗକୁ ଜଣେଇବେ, ତାହେଲେ ସେ ଦୁଇ ବନ୍ଧୁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଯିବ। ସେଥିପାଇଁ ସେ ନିଜ ମନ କଥା ମନରେ ରଖି ସେ ପୂର୍ବରୁ ଯେମିତି ତାଙ୍କ ସହିତ ମିଳାମିଶା କରୁଥିଲେ, ଏବେ ସେମିତି ମିଳାମିଶା କରିବାକୁ ଲାଗିଲେ। ସେ ଏହା ଭାବିବାକୁ ଲାଗିଲେ କି ତାଙ୍କ ମା ଯାହା ହେଇଥାଉ ନା କାହିଁକି, ସାଙ୍ଗ ତ ବହୁତ ଭଲ ନା, ତାଙ୍କ ସାଙ୍ଗ ମନୋଜ ବହୁତ ଭଲ ଥିଲେ। ତାଙ୍କ ମା ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରଖୁଥାନ୍ତୁ, ତାଙ୍କର ବା କ'ଣ ଯାଉଛି? ତ ସେ ଏହା ଭାବି ସେସବୁ କଥାକୁ ଏଡ଼ାଇ ଦେଇ ତାଙ୍କ ସାଙ୍ଗରେ ଯେମିତି ମିଶୁଥିଲେ ସେମିତି ମିଶିବାକୁ ଲାଗିଲେ। ତ ଏମିତି ଦିନ ପରେ ଦିନ ବିତି ଚାଲିଲା ଆଉ ଏବେ ସେମାନେ ସ୍କୁଲ ଛାଡ଼ି କଲେଜରେ ପାଦ ଦେଇଥିଲେ। ଏବେ ରାକେଶ କହିଛନ୍ତି କି ତାଙ୍କ ମନରେ ମଧ୍ୟ, ଯେହେତୁ ସେମାନେ ଏବେ ଯୌବନ ବୟସରେ ପାଦ ଦେଇଥିଲେ, ଯୌବନ ବୟସରେ ପୁଅମାନେ କେତେ ଇଚ୍ଛୁକ ଥାଆନ୍ତି ଝିଅମାନଙ୍କ ସହିତ କଥା ହେବା, ଝିଅମାନଙ୍କ ସହିତ ମିଳାମିଶା କରିବା, ଝିଅମାନଙ୍କ ସହିତ ସମୟ ବିତେଇବା, ତାଙ୍କ ସହିତ ଏମିତିକି ସମ୍ପର୍କ ମଧ୍ୟ ରଖିବା। ତ ଏଇଟା ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ରାକେଶକୁ ଯେହେତୁ ବାହାରେ କୌଣସି ଜାଗାରେ ସୁଯୋଗ ମିଳୁନଥିଲା, ତ ରାକେଶ ମଧ୍ୟ ଏବେ ସବୁବେଳେ ତାଙ୍କ ସାଙ୍ଗର ମାଆଙ୍କ ବିଷୟରେ ଭାବୁଥିଲେ। ସିଏ ଏବେ ଏହା ଭାବି ସାରିଥିଲେ କି ଯଦି କେବେ ବି ତାଙ୍କୁ ମୌକା ମିଳିବ, ତାହେଲେ ସିଏ କେବେ ମୌକାକୁ ହାତଛଡ଼ା କରିବେନି। ସେ ବୟସରେ ଢେର ଗୁଣା ଅଧିକ ହେଇଥାନ୍ତୁ ନା କାହିଁକି, ସେ ନିଜ ମା ସମାନର ହେଇଥାନ୍ତୁ ନା କାହିଁକି, ସାଙ୍ଗର ମା ତ ଆମର ବି ମା ସମାନର ନା, ସେ ଯାହା ବି ହେଇଥାନ୍ତୁ ନା କାହିଁକି, ସେ ସବୁ ସମ୍ପର୍କକୁ ଭୁଲିଯାଇ ସେ ତାଙ୍କ ସହିତ ମଧ୍ୟ ସମ୍ପର୍କ ରଖି ବସିବେ ବୋଲି ସେ ମନ ବଳେଇ ସାରିଥିଲେ। ତ ଏମିତି ଦେଖୁ ଦେଖୁ ସେ ତାଙ୍କ ଘରକୁ ଏବେ ଯେବେ ବି ଯାଉଥିଲେ, ସେ ତାଙ୍କ ସାଙ୍ଗର ମାଆଙ୍କୁ ବହୁତ ଭଲ ଭାବରେ ଦେଖି ଉପଭୋଗ କରୁଥିଲେ ଆଉ ନିଜ ଘରକୁ ଆସି ନିଜ ମନକୁ ଶାନ୍ତ କରିଦେଉଥିଲେ। ତ ଏମିତି ଦେଖୁ ଦେଖୁ କଲେଜ ସରିଗଲା। ଆଉ କଲେଜ ସରିବା ପରେ ମନୋଜର ବାପା ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, ଏବେ ମନୋଜକୁ ନେଇ ସେଠାରେ ଗୋଟେ ଭ୍ୟାକେନ୍ସି ଫାଙ୍କା ଥିବାରୁ ସେଠାରେ ଜଏନିଂ କରାଇଦେଲେ। ତେବେ ମନୋଜ ମଧ୍ୟ ଏବେ ସେଠାରେ ଚାକିରି କରିବାକୁ ଲାଗିଲା, ନିଜ ବାପାଙ୍କ ରୁମ୍ରେ ରହି ଯିବା ଆସିବା କରିବାକୁ ଲାଗିଲା। ପୂର୍ବରୁ ତ ଯେତେବେଳେ ମନୋଜର ବାପା ତାଙ୍କ ମାଆଙ୍କୁ କହୁଥିଲେ କି ଗାଁରେ ତୁମେ ନ ରହି ତୁମେ ମନୋଜକୁ ଧରି ଏଠାକୁ ଚାଲି ଆସ, ମନୋଜ ଏଠାରେ ପାଠ ପଢ଼ିବ। ତେବେ ତାଙ୍କ ମା ପୂର୍ବରୁ ଏହା କହି ତାଙ୍କ ବାପାଙ୍କ କଥାକୁ ଏଡ଼ାଇ ଦେଉଥିଲେ କି ମନୋଜ ଯଦି ଏଠାରୁ ଚାଲିଯିବ ସେଠାକୁ, ତାହେଲେ ଏବେ ସେ ଛୋଟ ଅଛି, ବହୁତ ଭଲ ସାଙ୍ଗକୁ ହରାଇ ବସିବ। ରାକେଶ ତା ଜୀବନ, ରାକେଶ ତା ବେଷ୍ଟ ଫ୍ରେଣ୍ଡ, ତାକୁ ଯଦି ହରାଇ ବସିବ ତାହେଲେ ତା ମନରେ ଗୋଟେ ବହୁତ ବଡ଼ ଆଘାତ ସୃଷ୍ଟି ହେବ। ସେଥିପାଇଁ ଏ ଦୁଇ ବନ୍ଧୁଙ୍କୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁନି। ସେଥିପାଇଁ ତାଙ୍କ ବାପା ମଧ୍ୟ ଏହା ବୁଝି ଯାଉଥିଲେ କି ହଁ, ତାଙ୍କ ପୁଅର ଯେହେତୁ ବହୁତ ଭଲ ସାଙ୍ଗ ଗୋଟେ ସେଠାରେ ଗାଁରେ ଅଛି, ତ ସେ ଗାଁରେ ରହି ପାଠ ପଢ଼ୁ, କିଛି ଅସୁବିଧା ନାହିଁ। ତ ଏବେ ଯେତେବେଳେ ସେ ଚାକିରି କଲା, ବାହାରକୁ ଗଲା, ଏବେ ବାପ ପୁଅ ଦୁହେଁ ଏକାଠି ରହିବାକୁ ଲାଗିଲେ। ଏବେ ତାଙ୍କ ବାପା ଯେତେବେଳେ କହିଲେ କି ତୁମେ ଏବେ ଗାଁରେ ଏକୁଟିଆ କେମିତି ରହିବ, ତୁମକୁ ଚଳିବାରେ ଅସୁବିଧା ହେବ, ସଉଦା ସାମାନ ଆଣିବାରେ ଅସୁବିଧା ହେବ, ବାହାରକୁ ଯିବାରେ ଅସୁବିଧା ହେବ, ଏବେ ତୁମେ ଏଠାକୁ ଚାଲି ଆସ। କିନ୍ତୁ ତାଙ୍କ ମାଆଙ୍କର ତ ପରିସ୍ଥିତି ଅଲଗା। ସିଏ ତାଙ୍କ ପ୍ରେମିକମାନଙ୍କ ସହିତ ରହିବା ପାଇଁ ସବୁବେଳେ ପସନ୍ଦ କରନ୍ତି, ତାଙ୍କ ମନୋଜଙ୍କ ବାପାଙ୍କୁ କେବେ ପସନ୍ଦ ହିଁ କରନ୍ତି ନାହିଁ। ଏବେ ସେ ଏକଥା କହିକି ତାଙ୍କ ବାପାଙ୍କ କଥାକୁ, ମାନେ ମନୋଜଙ୍କ ବାପାଙ୍କ କଥାକୁ ଏଡ଼ାଇ ଦେଲେ କି ଅନେକ ଦିନ ହେଲାଣି ଯେହେତୁ ମୁଁ ଗାଁରେ ରହିଗଲିଣି, ତ ଏବେ ଗାଁରେ ମୋର ବହୁତ ଭଲ ବନ୍ଧୁ ପରିଜନ ସମସ୍ତେ ହେଇଗଲେଣି, ସେଥିପାଇଁ ଏବେ ମୋତେ ଟିକେ ଏଠାରୁ ଛାଡ଼ି ସହରକୁ ଯିବା ପାଇଁ ଏତେ ଭଲ ଲାଗୁନାହିଁ। ତ ମୋତେ କିଛି ଦିନ ସମୟ ଦିଅ, ମୁଁ କିଛି ଦିନ ପରେ ସେଠାକୁ ଚାଲିଯିବି। ମନୋଜ ତ ଏବେ ଏବେ ସେଠାରେ ଜଏନିଂ ହେଇଛି, କିଛି ଦିନ ଯାଉ, ତା'ର ପ୍ରମୋସନ୍ ହଉ, ମୁଁ ସେଠାକୁ ଚାଲିଯିବି, ଆଉ କିଛି ବର୍ଷ ଯାଉ। ତ ଏବେ ଯେତେବେଳେ ତାଙ୍କ ବାପା ଏହା କହିଲେ କି ଚଳିବ କେମିତି, ତୁମେ ବାହାରକୁ ଯିବ କେମିତି, ସଉଦା ସାମାନ ଆଣିବ କେମିତି, ଆମେ ତ ସବୁ ସପ୍ତାହରେ କି ସବୁ ମାସରେ ଆମେ ଯାଇପାରିବୁନି, ଆମେ ବହୁତ ଡିଷ୍ଟାନ୍ସରେ ଆମେ ସେଠାକୁ ଯାଇପାରିବୁ। ଯେହେତୁ ପ୍ରାଇଭେଟ୍ କମ୍ପାନୀ, କାମ ବହୁତ ଅଧିକ, ଛୁଟି ବହୁତ କମ୍, ସେଥିପାଇଁ ଆମେ ସବୁ ସମୟରେ ସେଠାକୁ ଯାଇପାରିବୁ ନାହିଁ। ତେବେ ମନୋଜର ମା ତାଙ୍କ ବାପାଙ୍କୁ ଏହା କହି ଏଡ଼ାଇ ଦେଲେ କି ରାକେଶ ତ ଗାଁରେ ଅଛି, ମନୋଜ ସେଠାକୁ ଚାଲିଗଲା, ତା ମାନେ ଏହା ନୁହେଁ କି ରାକେଶ ଆମ ଘରକୁ ଆସିବନି। ମୋର ଯାହା ବି ଦରକାର ହେବ ମୁଁ ରାକେଶ ହାତରେ ମଗାଇଦେବି, ଆଉ ଯଦି ବି ଯୁଆଡ଼େ ଯିବାର ହେବ ତ ମୁଁ ରାକେଶ ସହିତ ଚାଲିଯିବି। ଏକଥା ତାଙ୍କ ବାପାଙ୍କୁ ମଧ୍ୟ ଠିକ୍ ଲାଗିଲା ଆଉ ସେ କଥାକୁ ଭରସା କରି ରହିଗଲେ। କିନ୍ତୁ ତାଙ୍କ ମାଆଙ୍କର ଯେ ଗାଁରେ ଚଳିବାରେ କୌଣସି ଅସୁବିଧା ହେବ ନାହିଁ, ତାହା ରାକେଶ ବହୁତ ଭଲ ଭାବରେ ଜାଣିଥିଲେ। କାହିଁକିନା ତାଙ୍କ ମନୋଜର ମାଆଙ୍କର ତ ବହୁତ ଅନେକ ପ୍ରେମିକ ଥିଲେ। ସେ ଯାହାକୁ ବି ଫୋନ୍ କରି କହିବେ ମୋର ଏଇଟା ଜିନିଷ ଦରକାର, ଏଇ ଜିନିଷଟା ଦରକାର କି ଏଠାକୁ ଯିବାର ଅଛି, ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ତାଙ୍କ ଘର ଆଗକୁ ଚାଲି ଆସିବେ ଆଉ ତାଙ୍କୁ ଧରି ବାହାରକୁ ଚାଲିଯିବେ। ଆଉ ଯାହା ବି ଜିନିଷ କହିବେ ଏଇଟା ମୋର ଦରକାର, ସେଥିପାଇଁ ସେମାନେ ଆଣି ସାଙ୍ଗେ ସାଙ୍ଗେ ଦେଇଦେବେ।
ସେମାନେ ତ ଏସବୁ ଜିନିଷ ଉପରେ ବହୁତ ଆଗପର ତତ୍ପର ହେଇକି ଥାଆନ୍ତି। ତ ଯେହେତୁ ସେ ଏକଥା ତାଙ୍କ ବାପାଙ୍କୁ କହିଦେଇଛନ୍ତି, ମନୋଜର ବାପାଙ୍କୁ ଏକଥା କହିଦେଇଛନ୍ତି, ସେଥିପାଇଁ ମନୋଜ କାଳେ ତାଙ୍କ ସାଙ୍ଗ ରାକେଶକୁ ଫୋନ୍ କରି ଏହା ବୁଝିଦେବ କି ତାଙ୍କ ମା' କେବେ ଫୋନ୍ କରୁନାହାନ୍ତି, ତାଙ୍କ ମା' କେବେ ତାଙ୍କ ହାତରେ ଜିନିଷ ମଗାଉନାହାନ୍ତି, ତାଙ୍କ ସାଙ୍ଗେ କୁଆଡ଼େ ଯାଉନାହାନ୍ତି। ସେଥିପାଇଁ ମନୋଜର ମା' ରାକେଶକୁ କେବେ କେବେ ଫୋନ୍ କରି ତାଙ୍କ ଘରକୁ ଡକାନ୍ତି, କୌଣସି ଜିନିଷ ତାଙ୍କ ହାତରେ ଅଣାନ୍ତି। ଏମିତିକି କେବେ କେବେ ତାଙ୍କୁ ଧରି ବାହାରକୁ ବୁଲିବା ପାଇଁ ମଧ୍ୟ ଚାଲିଯାଆନ୍ତି। ବାହାରେ ଯଦି କୌଣସି ଜିନିଷ ଆଣିବାର ହେବ କିମ୍ବା କୌଣସି ଜାଗାକୁ ଯିବାର ହେବ, ରାକେଶଙ୍କ ସହିତ ବେଳେବେଳେ ଚାଲିଯାଆନ୍ତି। ଏମିତି ନୁହେଁ କି ସେ ଅନ୍ୟ ପୁରୁଷମାନଙ୍କ ସହିତ ଏବେ ସମ୍ପର୍କରେ ରହୁନଥାନ୍ତି, ରହୁଥାନ୍ତି। କିନ୍ତୁ ଯେହେତୁ ମନୋଜ ତାଙ୍କ ସାଙ୍ଗ ସହିତ ତ ଫୋନ୍ରେ କଥା ହେଉଥିବ ନା, ଏହା ତାଙ୍କ ମା' ତ ବହୁତ ଭଲ ଭଲ ଭାବରେ ଜାଣିଥିବେ। ତ ସେଥିପାଇଁ କାଳେ ସନ୍ଦେହ ନ ଆସିବ, ସେଥିପାଇଁ ଗୋଟେ ଜିନିଷ ମ୍ୟାନେଜ୍ କରିବା ପାଇଁ ସେ ରାକେଶକୁ କେବେ କେବେ ତାଙ୍କ ଘରକୁ ଡାକନ୍ତି। ତ ରାକେଶ ତ ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ରାକେଶଙ୍କ ମନରେ ବି ମଧ୍ୟ ଏବେ ତାଙ୍କ ସାଙ୍ଗର ମା' ପ୍ରତି ଖରାପ ଭାବନା ସୃଷ୍ଟି ହୋଇସାରିଥିଲା। ଏବେ ସିଏ ମଧ୍ୟ ଚାହୁଁଥିଲା କି ଅନ୍ୟ ପୁରୁଷମାନଙ୍କ ଭଳି ସିଏ ମଧ୍ୟ ତା ସାଙ୍ଗର ମାଆଙ୍କୁ ଉପଭୋଗ କରିବ ବୋଲି। ତ ଏମିତି ସେ ବି ସମୟର ମୌକା ଖୋଜୁଥିଲା, ସମୟ ସୁବିଧା ଖୋଜୁଥିଲା। ତ ଏବେ ଯେତେବେଳେ ସିଏ ଘରେ କେହି ନଥିବା ସମୟରେ ତାକୁ ଡାକୁଥିଲେ, ଏବେ ସେ ଉଡ଼ନ୍ତା ଘୋଡ଼ା ଭଳି ସେଠାକୁ ଚାଲି ଯାଉଥିଲା। ଏବେ ତାକୁ ଏମିତି ଲାଗୁଥିଲା ଯେମିତି ସେ ଆକାଶରେ ଉଡ଼ୁଛି। ମାନେ ସେ ଏବେ ବହୁତ ଖୁସି ଅନୁଭବ କରୁଥିଲା ଯେତେବେଳେ ସେ ତା ମନୋଜର ମା' ସହିତ ଏକୁଟିଆ ସମୟ ବିତାଉଥିଲା। ତ ଏମିତି ସବୁବେଳେ ମିଳାମିଶା କରୁ କରୁ, ତାଙ୍କ ସହିତ ସବୁବେଳେ ଯିବା ଆସିବା କରୁ କରୁ ଗୋଟେ ଦିନ ରାକେଶ ମନୋଜର ମାଆକୁ ତା'ର ମନର କଥା କହିଦେଲା କି ସେ ତ ତାଙ୍କୁ ଆଣ୍ଟି ବୋଲି ସମ୍ବୋଧନ କରିକି ଡାକେ, କି ସେ କହିଦେଲା କି ଆଣ୍ଟି, ତୁମେ ଦେଖିବାକୁ ବହୁତ ସୁନ୍ଦର, ଆଉ ମୁଁ ତୁମକୁ ପ୍ରଥମରୁ ହିଁ ତୁମ ପ୍ରତି ମୋର ନଜର ଅଛି, ମୁଁ ତୁମକୁ ଉପଭୋଗ କରିବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ମୋ ସାଙ୍ଗର ମା' ତୁମେ, ସେଥିପାଇଁ ମୁଁ ତୁମକୁ ଏକଥା କହିପାରୁନାହିଁ। ଆଉ ଏମିତିରେ ବି ବୟସରେ ଯେହେତୁ ମୁଁ ତୁମଠୁ ବହୁତ ସାନ, ସେଥିପାଇଁ ମୁଁ ଏକଥା ତୁମକୁ କହିପାରୁନାହିଁ। କିନ୍ତୁ ଏବେ ଆଉ ମୋ ମନ କଥା ମନରେ ମୁଁ ରଖି ଅଟକେଇ ପାରୁନାହିଁ, ସେଥିପାଇଁ ମୁଁ ତୁମ ଆଗରେ ପ୍ରକାଶ କରିଦେଲି। ଯେହେତୁ ମନୋଜର ମା' ପୂର୍ବରୁ ଜଣେ ଖରାପ ମହିଳା ଥିଲେ, ଅନ୍ୟ ପୁରୁଷମାନଙ୍କ ସହିତ ଖରାପ କାମ କରୁଥିଲେ, ତେବେ ସେ ରାକେଶର କଥାରେ ରାକେଶକୁ ରାଗିଲେନି। ରାକେଶଙ୍କ ଉପରେ ରାଗ ରୁଷା ନ କରି ତାଙ୍କ କଥାରେ ରାଜି ହୋଇଗଲେ, ତାଙ୍କ କଥା ଶୁଣି ବହୁତ ଖୁସି ହୋଇଗଲେ। ତ ଏହା ପରଠୁ ସେମାନେ ଦୁହେଁ ଅନ୍ୟ ପୁରୁଷମାନଙ୍କ ସହିତ ସେ ଯେମିତି ଖରାପ କାମ କରୁଥିଲେ ନିଜ ଘରକୁ ଡାକି, ଏବେ ସେ ରାକେଶକୁ ମଧ୍ୟ ନିଜ ଘରକୁ ଡାକି ତାଙ୍କ ସହିତ ଖରାପ କାମ କରିବାକୁ ଲାଗିଲେ। ଏମିତିକି କେବେ କେବେ ରାକେଶଙ୍କ ସହିତ ମଧ୍ୟ ରାତି ବିତାଉଥିଲେ। ରାତି ସାରା ରାକେଶ ତାଙ୍କ ଘରେ ହିଁ ରହୁଥିଲେ। ଅନ୍ୟ ପୁରୁଷମାନେ କ'ଣ ଦିନରେ ଆସି ସେମାନେ ଦିନରୁ ହିଁ ଘରକୁ ଚାଲିଯାଆନ୍ତି, କିନ୍ତୁ ଏବେ ରାକେଶ ତାଙ୍କ ସହିତ ରାତି ଯାକ ତାଙ୍କ ଘରେ ରହୁଥିଲେ। ଯେତେବେଳେ ସାହି ପଡ଼ିଶା ଲୋକ ଏକଥା ଉଠେଇବେ କିମ୍ବା ମନୋଜର ବାପା ଏକଥା ଉଠେଇବେ କି ରାକେଶ ସେଠାରେ ରାତିରେ ରହିଥିଲା କି, ତେବେ ତାଙ୍କ ମା' ଏହା କହିଦେଇକି ଏ କଥାକୁ ଏଡ଼ାଇ ଦେବେ କି ମୁଁ ରାତିରେ ଏକୁଟିଆ ରହିବା ପାଇଁ ଡରୁଛି, ସେଥିପାଇଁ ରାକେଶକୁ ମୋ ପାଖକୁ ଡକେଇ ଦେଇଥିଲି। ଏ କଥାରେ ତ କେହି ଅବିଶ୍ୱାସ କରିବେନି କି ସାଙ୍ଗର ମାନେ ପୁଅର ସାଙ୍ଗ ଯେ ତାଙ୍କ ମାଆଙ୍କ ସହିତ ଏମିତିକା କାମ କରୁଛି, ଏକଥାକୁ କେହି ଅବିଶ୍ୱାସ କରିବେନି, ଏଇଟା ଆପଣମାନେ ବି ଜାଣିଛନ୍ତି। କିନ୍ତୁ ରାକେଶ ଆଉ ମନୋଜର ମାଆଙ୍କ ସହିତ ଭିତରେ ଯେ କ'ଣ ସମ୍ପର୍କ ଥିଲା, ତାହା କେବଳ ସେ ଦୁହିଁଙ୍କୁ ହିଁ ଜଣାଥିଲା। ତ ଏମିତି କିଛି ଦିନ ଭିତରେ, କିଛି ଦିନ ସବୁଦିନ ଏମିତି ରାକେଶ ତା ସାଙ୍ଗର ମାଆଙ୍କ ସହିତ ଏମିତିକା ସମ୍ପର୍କ ରଖୁଥିଲେ। କିଛି ଦିନ ଯିବା ପରେ ତାଙ୍କ ସାଙ୍ଗ ମନୋଜ ରାକେଶକୁ ତାଙ୍କ ବାପାଙ୍କ ସେ ଯେଉଁ କମ୍ପାନୀରେ ବାପ ପୁଅ ଦୁହେଁ ଚାକିରି କରୁଥିଲେ, ସେଇ କମ୍ପାନୀରେ ଆଉ ଗୋଟେ ଭ୍ୟାକେନ୍ସି ଥିବାରୁ ସେ ରାକେଶକୁ ଫୋନ୍ କରି ଜଣେଇଲା କି ତୁ ତୁରନ୍ତ ଏଠାକୁ ଚାଲି ଆସେ, ଗୋଟେ ଭ୍ୟାକେନ୍ସି ଫାଙ୍କା ଅଛି ଆଉ ସେଠାରେ ତୁ ଜଏନ୍ ହେଇଯିବୁ। ଆମେ ପୂର୍ବରୁ ମିଳିମିଶି ରହୁଥିଲେ, ଏବେ ମଧ୍ୟ ମିଳିମିଶି ହିଁ ରହିବା। ଯେତେବେଳେ ଏକଥା ରାକେଶ ଜାଣିବାକୁ ପାଇଲେ, ତାହେଲେ ସେ ତୁରନ୍ତ ନିଜର ଡକୁମେଣ୍ଟ, ନିଜର ସବୁ ଫାଇଲ୍ ଧରି ସେଠାକୁ ଚାଲିଗଲେ ଜଏନ୍ ହେବା ପାଇଁ। ଯେତେବେଳେ ସେ କଥା ସେଠାରେ କମ୍ପାନୀରେ ଯେତେବେଳେ ଏକଥା କହିଲେ କି ଜଏନିଂ ଫିସ୍ ଲାଗିବ, ଆଉ କିଛି ଟଙ୍କା କହିଲେ ଏତିକି ଟଙ୍କା ଲାଗିବ ଜଏନିଂ ଫିସ୍, ତ ସେତେବେଳେ ରାକେଶଙ୍କ ପାଖରେ ଏତେ ଗୁଡ଼ିଏ ଟଙ୍କା ନଥିଲା। ରାକେଶ ଯେତେବେଳେ ଏକଥା ମନୋଜକୁ କହିଲେ କି ମୋର ପାଖରେ ଏତେ ଟଙ୍କା ନାହିଁ ଜଏନିଂ ହେବା ପାଇଁ, ତ ସେତେବେଳେ ମନୋଜ ଆଉ ତାଙ୍କ ବାପା ଦୁହେଁ ମିଶି ପଇସା କଲେକ୍ସନ୍ କରି ସେଠାରେ ପଇସା ଦେଇ ରାକେଶକୁ ସେଠାରେ ଜଏନିଂ କରାଇଦେଲେ। ସେତିକି ବେଳେ ରାକେଶଙ୍କ ପାଦ ତଳୁ ଜଣେ ମାଟି ହିଁ ଖସିଗଲା, କାହିଁକିନା ସେ ଏଇଟା ଦେଖିବାକୁ ପାଇଲେ କି ମନୋଜ ତ ପୂର୍ବରୁ ତାକୁ ବହୁତ ଭଲ ପାଉଥିଲା, ଏଇଟା ତ ସେ ଜାଣିଥିଲେ, କିନ୍ତୁ ମନୋଜର ବାପା ଯେ ତାଙ୍କ ପୁଅକୁ ଏତେ ବହୁତ ଏତେ ଭରସା କରୁଥିଲେ ଆଉ ତାଙ୍କ ପୁଅର ସାଙ୍ଗକୁ ଏତେ ବହୁତ ଭଲ ପାଉଛନ୍ତି, ନିଜର ବାପା ଭଳି ତାଙ୍କୁ ଭଲ ପାଉଛନ୍ତି, ଏମିତିକି ମାନେ ମନୋଜର ବାପା ମନୋଜକୁ ଯେତିକି ଭଲ ପାଉଥିଲେ ରାକେଶକୁ ମଧ୍ୟ ସେତିକି ହିଁ ଭଲ ପାଉଥିଲେ। ସେଥିପାଇଁ ତ ସେ ଯେତେବେଳେ ରାକେଶ କହିଲେ କି ମୋ ପାଖରେ ପଇସା ନାହିଁ, ତ ସେ ନିଜ ପକେଟରୁ ପଇସା କାଢ଼ି ମନୋଜକୁ ଦେଲେ ଆଉ କହିଲେ କି ନେ, ତୋ ସାଙ୍ଗର ଜଏନିଂ କରାଇଦେ। ଏସବୁ ଜିନିଷ ଦେଖି, ଏତେ ସବୁ ଭଲ ପାଇବା ଦେଖି ରାକେଶଙ୍କ ପାଦ ତଳୁ ମାନ ମାଟି ହିଁ ଖସିଗଲା, କାହିଁକିନା ସେ ତାଙ୍କ ସହିତ ବିଶ୍ୱାସଘାତକ କରିଛି, ଯେଉଁମାନେ କି ତାକୁ ଏବେ ସାହାଯ୍ୟ କରୁଛନ୍ତି। ନିଜ ପିଲାବେଳର ସାଙ୍ଗକୁ ସେ ଧୋକା ଦେଇଛି। ଆଉ ଜଣେ ପୁରୁଷ ଯିଏକି ନିଜ ପରିବାର ପାଇଁ ସେ ବାହାରେ ଆସିକି ଖଟୁଛନ୍ତି, ବାହାରେ ପରିଶ୍ରମ କରୁଛନ୍ତି ଦୁଇ ପଇସା ଇନକମ୍ କରିବା ପାଇଁ, ନିଜ ପରିବାରର ପୋଷଣ କରିବା ପାଇଁ, ତାଙ୍କ ସ୍ତ୍ରୀକୁ ସେ ମାନେ ତାଙ୍କୁ ଧୋକା ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ ସେ ଖରାପ ସମ୍ପର୍କ ରଖିଛି। ତ ଏସବୁ ଜିନିଷ ଯେତେବେଳେ ମନୋଜଙ୍କ ମୁଣ୍ଡରେ, ସରି, ରାକେଶଙ୍କ ମୁଣ୍ଡରେ ଏସବୁ ଜିନିଷ ଯେତେବେଳେ ପଶିଲା, ତ ସେ ସବୁବେଳେ ମନ ଦୁଃଖରେ ରହିବାକୁ ଲାଗିଲେ। କମ୍ପାନୀରେ ତ ସେ ଜଏନିଂ ହେଇଗଲେ, ତାଙ୍କ ଚାକିରି ସେଠାରେ ମିଳିଗଲା। ସେ ଏବେ ସେଠାରେ ଆଉ ଗୋଟେ ରୁମ୍ ନେଇ ମନୋଜଙ୍କ ସହିତ ଯିବା ଆସିବା କରିବାକୁ ଲାଗିଲେ, ଯେମିତି ସେ ଛୋଟବେଳେ ସ୍କୁଲକୁ ଯାଉଥିଲେ। ତାଙ୍କ ଲାଇଫ୍ ତ ଏବେ ପୁରା ସେଟେଲ୍ ହୋଇସାରିଥିଲା। କିନ୍ତୁ ଯେଉଁ ଘୃଣ୍ୟ କାମ ସେ କରିଥିଲେ, ତାଙ୍କ ପିଲାବେଳର ସାଙ୍ଗକୁ ଧୋକା ଦେଇ ତାଙ୍କ ମାଆଙ୍କ ସହିତ ଯେଉଁ ଘୃଣ୍ୟ କାମ ସେ କରିଥିଲେ, ତାହା ତାଙ୍କ ମନରୁ ସେ ଏଡ଼ାଇ ପାରୁନଥିଲେ, ତାହା ତାଙ୍କ ମନରୁ ସେ ପୋଛି ପାରୁନଥିଲେ। ସବୁବେଳେ ସେ ସେଇ କଥାକୁ ମନେ ପକାଇ ପକାଇ ନିଜକୁ ଘୃଣା କରିବାକୁ ଲାଗିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଇ କଥାକୁ ଭୁଲି ପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଇ ଘୃଣ୍ୟ କାମ ପାଇଁ ପଶ୍ଚ୍ୟାତାପ କରୁଛନ୍ତି। ତ ସେ ସେଥିପାଇଁ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ମାଧ୍ୟମରେ ସମସ୍ତେ ଏହା ଜାଣିବା ଦରକାର, ଯେଉଁ ଲୋକମାନେ ଯେଉଁ ଦେଖିବାକୁ ପାଉଛନ୍ତି କି ତାଙ୍କ ସ୍ତ୍ରୀମାନଙ୍କୁ ଘରେ ଛାଡ଼ି ଦେଇ ସେମାନେ ବାହାରେ ଚାଲି ଯାଉଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ରିଲେସନ୍ ରଖି ତାଙ୍କ ସହିତ ଖରାପ ସମ୍ପର୍କ ରଖୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। କାହିଁକିନା ଗୋଟେ ଭୁଲ ଆମ ପୁରା ଜୀବନଟାକୁ ଯେ ଥରଥର କରିଦେଉଛି, ଆମ ଜୀବନଟାକୁ ଛାରଖାର କରିଦେଉଛି, ତାହା ତାଙ୍କୁ ପର ମୁହୂର୍ତ୍ତରେ ଜଣାପଡ଼ିବ। ସେଥିପାଇଁ ପୂର୍ବରୁ ସଚେତନ ହେବା ପାଇଁ ରାକେଶ ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ଏ କାହାଣୀକୁ ଶୁଣି ସାରିଲା ପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ରାକେଶଙ୍କର ଥିଲା, ରାକେଶଙ୍କ ବାପା ମାଆଙ୍କର ଥିଲା ନା ମନୋଜଙ୍କ ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ ବି ଯଦି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ଧନ୍ୟବାଦ।